କବିସୂର୍ଯ୍ୟନଗର ତହସିଲ ଅଧୀନରେ ଚାଲିଛି ବେଆଇନ କ୍ରସର। ପ୍ରଶାସନ ଜାଣିଶୁଣି ଚୁପ୍, ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର। ଗଞ୍ଜାମ ଜିଲ୍ଲାର ବିଭିନ୍ନ ତହସିଲ ଅଞ୍ଚଳରେ ବେଆଇନ ପଥର ଚାଲାଣ ସହ ମାଫିଆଙ୍କ କାୟା ସାମ୍ରାଜ୍ୟ ବିସ୍ତାର କରିବାରେ ଲାଗିଛନ୍ତି। ସେହିପରି କବିସୂର୍ଯ୍ୟନଗର ତହସିଲ କାର୍ଯ୍ୟାଳୟଠାରୁ ମାତ୍ର 10 କିଲୋମିଟର ଦୂରରେ ଥିବା ଜରଡ଼ ଛକ ଇନାମ ତାଲିଆମ ପଲ୍ଲୀଠାରେ ଥିବା ପ୍ଲଟ୍ ନମ୍ବର 616, 601, 599, ଖାତା ନମ୍ବର 418 ଏକ ଜଙ୍ଗଲ ପାହାଡ଼ରେ ଚାଲିଛି ବେଆଇନ କ୍ରସର। ଭୁବନେଶ୍ୱର ପରିମେସ୍କ କମ୍ପାନୀ ଏଠାରେ ଲିଜ୍ ଆଧାରରେ 13,282 ଏରିଆ ସହ 53,752 ହେକ୍ଟର ଜମିରେ ଦୀର୍ଘ ବର୍ଷ ଧରି ଏଠାରେ ବେଆଇନ କ୍ରସର ଚାଲୁ ରହିଥିବା ବେଳେ ପ୍ରଶାସନ ଜାଣିଶୁଣି ଚୁପ୍ ରହିଛି, ଯାହାକୁ ନେଇ ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର। ଏଠି ପ୍ରଶ୍ନ ଉଠୁଛି ଯେ କିଭଳି ଭାବରେ ଏଠାରେ ନିର୍ମାଣ କରାଗଲା ଏହି କ୍ରସର, ଆଉ କିଏ ଦେଲା ଅନୁମତି? ସାମିଲ ଅଛନ୍ତି କି ସ୍ଥାନୀୟ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ? ଅନ୍ୟପଟେ ସରକାର ଏହା ଉପରେ ଯଥାଶୀଘ୍ର ଦୃଷ୍ଟି ଦେଇ ଦୋଷୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି। ଉକ୍ତ କ୍ରସରକୁ ଦେଖାଇ ଅଞ୍ଚଳର ବହୁ ବ୍ୟକ୍ତିଙ୍କଠାରୁ ଅର୍ଥ ହଡ଼ପ କରିଥିବା ନେଇ ହୋଇଛି ଅଭିଯୋଗ। କବିସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, ଜିଲ୍ଲା ଖବର।